ରାୟଗଡ଼ା ଜିଲ୍ଲାରେ ଗତକାଲିଠାରୁ ଶୀତର ପ୍ରକୋପ କମ୍ ରହିଛି, କିନ୍ତୁ ଦିନ 9ଟା ବାଜିଲେ ମଧ୍ୟ କୋହଲା ପାଗ ସାଙ୍ଗକୁ କୁହୁଡ଼ି ଅଧିକ ରହୁଛି। ଦୁଇ ଚକିଆ ଏବଂ ଚାରିଚକିଆ ଯାନରେ ଯାତ୍ରା କରିବା ସମସ୍ୟା ଦେଖାଯାଉଛି। ରାୟଗଡ଼ା ଜିଲ୍ଲାରେ ଗତ 2 ଦିନ ପୂର୍ବରୁ 10 ଡିଗ୍ରୀ ତଳେ ରହୁଥିଲା ପାରଦ। ଚା ଦୋକାନରେ ଭିଡ଼ ମଧ୍ୟ ଜମୁଛି। ଏହାର ବେଶ ମଜା ନେଉଛନ୍ତି ଲୋକେ। ଶରୀରକୁ ଫିଟ୍ ରଖିବା ପାଇଁ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ି ଆମ ସହ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ। ଗଜମୋହନ, ଜାଣିବାକୁ ଚାହିଁ ବର୍ତ୍ତମାନ ଶୀତର ପ୍ରଭାବ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଗତ କିଛି ଦିନ ହେଲା ରାୟଗଡ଼ାରେ ତାପ ଶୀତର ପ୍ରକୋପ 10 ଡିଗ୍ରୀ ତଳେ ରହୁଥିଲା, ପାରଦ ମଧ୍ୟ କମ୍ ରହୁଥିଲା। କିନ୍ତୁ ଗତକାଲିଠାରୁ ଶୀତର ପ୍ରକୋପ ସାମାନ୍ୟ ମାତ୍ରାରେ କମ୍ ରହିଛି, କିନ୍ତୁ କୁହୁଡ଼ି ଏତେ ମାତ୍ରାରେ ରହିଛି, ଦିନ 12ଟା ହେଲେ ମଧ୍ୟ କୁହୁଡ଼ିର ଚାଦରରେ ଢାଙ୍କି ହେଇ ରହୁଛି ରାୟଗଡ଼ା ଜିଲ୍ଲା। ଆପଣ ଯଦି କହିବେ ବର୍ତ୍ତମାନ 9ଟା 9:30 ହେବାକୁ ବସିଲାଣି, କିନ୍ତୁ କୁହୁଡ଼ି ସାଙ୍ଗକୁ ମେଘୁଆ ପାଗ ରହୁଛି ଏବଂ ବିଶେଷ କରି ଯାନବାହନରେ ଯାତ୍ରା କରିବା ପାଇଁ ବିଶେଷ କରି ସମସ୍ୟା ଦେଖାଯାଉଛି। ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ମଧ୍ୟ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନି। ଯେହେତୁ ଗତ 2 ଦିନ ଧରି ମେଘୁଆ ପାଗ ସାଙ୍ଗକୁ କୁହୁଡ଼ି ଅଧିକ ରହୁଛି, ତେଣୁ ଲୋକେ ଯାତ୍ରା କରିବା ସମସ୍ୟା ଦେଖାଦେଉଛି। କିନ୍ତୁ ଯେଉଁମାନେ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଶୀତ ହାଲୁକା ରହିଥିଲେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ବ୍ୟାୟାମ ଯୋଗ କରି ନିଜକୁ ଫିଟ୍ ରଖିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ତେବେ ବିଶେଷ କରି ଯଦି କହିବା ରାୟଗଡ଼ାରେ ଗତକାଲି ଠାରୁ ସାମାନ୍ୟ ମାତ୍ରାରେ ଶୀତ କମ୍ ରହିଛି, କିନ୍ତୁ ଅଧିକରୁ ଅଧିକ କୁହୁଡ଼ି ରହୁଛି। ଦୂର ସ୍ଥାନକୁ ଯାତ୍ରା କରିବାରେ ବହୁତ ସମସ୍ୟା ଦେଖାଦେଉଛି। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟ 9:30 ହେବାକୁ ବସିଲାଣି, ଏତେ ମାତ୍ରାରେ କୁହୁଡ଼ି ରହୁଛି କି ବହୁତ ସମସ୍ୟା ଦେଖାଯାଉଛି ଯେଉଁମାନେ ଯାତ୍ରା କରୁଛନ୍ତି। ତେବେ ନିଶ୍ଚିତ ଭାବେ ଶୀତର ପ୍ରକୋପ ଗତକାଲି ଠାରୁ ସାମାନ୍ୟ କମ୍ ରହିଛି, କିନ୍ତୁ ଯଦି ଆମେ କହିବା ଗତ 2 ଦିନ ପୂର୍ବରୁ ଲଗାତାର ଏକ ସପ୍ତାହ ଧରି ପ୍ରାୟ ପାରଦ 10 ଡିଗ୍ରୀ ତଳେ ରହୁଥିଲା ଏବଂ ଲୋକମାନେ ମଧ୍ୟ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଅନେକ ପ୍ରକାର ଉଦ୍ୟମ କରିଥିଲେ।
ଯେହେତୁ ଶୀତ ଟିକେ ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ ଗଜମୋହନ ଯେ ଶୀତ ଅଳ୍ପ ଟିକେ କମିଥିଲେ ମଧ୍ୟ ଏବେ ବି ଲୋକେ ନିଜକୁ ଫିଟ୍ ରଖିବା ପାଇଁ ଯୋଗ ବ୍ୟାୟାମ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ